Hello aspirants, welcome to Abinash Pathshala. So WE Mains ପାଇଁ ଏଇଟା ଫୋର୍ଥ ସେସନ୍। WE Mains ର ମୁଁ ଲେଟର ରାଇଟିଂର ଗୋଟେ ସେସନ୍ ନେଇଥିଲି, ତାପରେ ଆପ୍ଲିକେସନ୍ ରାଇଟିଂ ଉପରେ ଗୋଟେ ସେସନ୍, ଆଉ ଆଜିର ଏଇ ସେସନ୍ ରିପୋର୍ଟ ରାଇଟିଂ ଉପରେ ରହିବ। ଆଉ ତୁମମାନଙ୍କର ବହୁତ ସାରା ଥିଲା ରିକ୍ୱେଷ୍ଟ କି ସାର୍, ରିପୋର୍ଟ ରାଇଟିଂ କେଉଁଠୁ ବି ମିଳୁନି କିଛି, ରିପୋର୍ଟ ରାଇଟିଂ ଉପରେ ଗୋଟେ ସେସନ୍ ଆଣନ୍ତୁ। Finally this session is here. ମୁଁ ଏଇ ରିପୋର୍ଟ ରାଇଟିଂ ବାଲା ସେସନ୍ରେ ତୁମମାନଙ୍କୁ ରିପୋର୍ଟ ରାଇଟିଂର ଫର୍ମାଟ୍ ବୁଝେଇବି ଆଉ ରିପୋର୍ଟ ରାଇଟିଂର କିଛି ଏକ୍ଜାମ୍ପଲ୍ସ ବି ଦେବି, ଏଇଗୁଡ଼ା ରିପୋର୍ଟ ରାଇଟିଂ କହିକି ସେଇ ହିସାବରେ ଆମେ ଗୋଟେ ରାଇଟ୍। ସୋ ରିପୋର୍ଟ ରାଇଟିଂ ବହୁତ ଜଣଙ୍କର ଡାଉଟ୍ ବି ଥିଲା କି କ'ଣ ସେଇ ଜିନିଷଟା ଆକ୍ଚୁଆଲି। ତ ଆମେ ଯଦି ଦେଖିବା 12th ଆମର ପ୍ଲସ୍ ଟୁର ବହି ଆଉ ପ୍ଲସ୍ ଥ୍ରୀର ବହିରେ ରିପୋର୍ଟ ରାଇଟିଂର ଅଛି, ଆଉ ଯେଉଁଗୁଡ଼ା ମୁଁ କଲେକ୍ଟ କରିକି ତୁମମାନଙ୍କ ସହିତ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ଇଭେନ୍ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ସେୟାର କରିଦେବି, ରାଇଟ୍। ତ ଲେଟ୍ ନ କରିକି ଆଜିର ସେସନ୍କୁ ମୁଁ ଷ୍ଟାର୍ଟ କରିବାକୁ ଚାହିଁବି। ତ here on the screen you can see ଏଇଟା ଗଣମାଧ୍ୟମ ଧର୍ମୀ ସମ୍ବାଦ ପ୍ରସ୍ତୁତି। ତ ଏଇ ପିଡିଏଫ୍ଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ଷ୍ଟାର୍ଟିଂରେ ବସ୍ ତାର ଇଣ୍ଟ୍ରୋ ଦେଇଛି। ଏଇଟା ପ୍ଲସ୍ ଥ୍ରୀ ଯୋଗାଯୋଗର ଭାଷା ଆମର ଏଇଟା ଅଛି। ଆଉ ସେଇଠି ଆମେ ଯଦି ଯିବା ଆଗକୁ, ତ ଏଇଠି ସମ୍ବାଦ ରଚନା ଶୈଳୀ ଲେଖା ହେଇଛି। ଘଟିଥିବା ଯେକୌଣସି ଘଟଣା ଯେପରି ସମ୍ବାଦ ହୋଇପାରେ ନାହିଁ, ସେପରି ଘଟଣାର ସୁସଜ୍ଜୀକରଣ ନ କରି ଯେମିତି ସେମିତି କରି ଲେଖିଦେଲେ ତାହା ଗ୍ରହଣୀୟ ହୋଇପାରେ ନା। ତେଣୁ ତାର ଗୋଟେ ଫର୍ମାଟ୍ ରହିଛି, ଆଉ ସେଇ ଫର୍ମାଟ୍ର ଯଦି ଆମେ ଦେଖିବା, ସେଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ସେଗୁଡ଼ାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଶିରୋନାମା ମାନେ ହେଡ଼ଲାଇନ୍ ଆଉ ହେଡ଼ିଂ ଦିଆଯିବ, ସଂକ୍ଷିପ୍ତ ସୂଚନା ଅଗ୍ରଲେଖ ଯାହାକୁ କୁହନ୍ତି, ତାପରେ ବିବରଣୀ ବିସ୍ତୃତ ଖବର ଦିଆଯିବ, କାହାଣୀ ଗୁମ୍ଫନ। ଓକେ, ତ ଏଇ ତିନିଟା ପାର୍ଟରେ ଏଇଗୁଡ଼ାକୁ ଡିଭାଇଡ଼ କରି ରଖାହେଇଛି। ତ ଶିରୋନାମା ଗୋଟେ ରହିଲା ହେଡ଼ଲାଇନ୍, ତାପରେ ସଂକ୍ଷିପ୍ତ ସୂଚନା ଦିଆଯିବ, ତାପରେ ଗୋଟେ ବିବରଣୀୟ ବିସ୍ତୃତ ଖବର ରହିବ। ଶିରୋନାମା କ'ଣ ନା ପାଠକକୁ ସମ୍ବାଦ ପ୍ରତି ଆକୃଷ୍ଟ କରିବାର ପ୍ରଥମ ସୋପାନ ହେଲା ସମ୍ବାଦର ଶିରୋନାମା ବା ଶୀର୍ଷକ। ତ ରିପୋର୍ଟ ଯେଉଁ ଲେଖାଯାଏ, ରିପୋର୍ଟ ରାଇଟିଂ ଯେଉଁ ନର୍ମାଲି ଆମେ ଯେଉଁ ସମ୍ବାଦ ଯେଉଁ ପେପର ବଗେରା ପଢ଼ୁଛୁ, ସେଇଥିରେ ଯେଉଁ ଫର୍ମାଟ୍ରେ ରହିଛି ସେଇଟାକୁ ଆମ ବହିରେ ଅଲଗା ୱେରେ ଦେଇଛି। ସେଇ ଜିନିଷକୁ ଆମକୁ ଏକ୍ଜାମ୍ରେ କେମିତି ପଚାରିବ ତାହା ବି ଦେଖିବା। ଶୀର୍ଷକ ଯେତିକି ଆକର୍ଷଣୀୟ ହେବ, ପାଠକର ଦୃଷ୍ଟି ସେଇ ମାତ୍ରାରେ ସମ୍ବାଦ ଆଡ଼କୁ ଆସିବ। ସୀମିତ ଶିଷ୍ଟ ଶବ୍ଦ ମଧ୍ୟରେ ଅତି ସ୍ପଷ୍ଟ ଓ ତୀକ୍ଷ୍ଣ ଭାବେ ଶିରୋନାମାଟି ରହିବା ଦରକାର। ଘଟଣାର ସଂକ୍ଷିପ୍ତ ନିର୍ଯାସକୁ ଏକ ବହନ କରୁଥିବା ଉଚିତ। କାହାଣୀର ସ୍ତମ୍ଭ ଅନୁସାରେ ଶୀର୍ଷକର ଶବ୍ଦ ନିର୍ଣ୍ଣୟ କରାଯାଏ। ସଂକ୍ଷିପ୍ତ ଶବ୍ଦ ଶୀର୍ଷକ ସୁପାଠ୍ୟ ହୋଇଥାଏ। ତ ଏଇଟା ହେଉଛି ଜିନିଷ। ତ ମୁଁ ୟାର ଗୋଟେ ଏକ୍ଜାମ୍ପଲକୁ ନେଇଯିବା ଡାଇରେକ୍ଟ। ଯେମିତି ଏଇଠି ଯଦି ଦେଖିବା, କଥାରେ ଅଛି ଗାଁ ପରିମଳ ଧୋବା ତୁଠରୁ, ମନ୍ଦିର ଶୋଭା ମୁଖଶାଳାରୁ। ସମ୍ବାଦର ଶୀର୍ଷକ ହିଁ ସମ୍ବାଦ ରୂପୀ ମନ୍ଦିରର ମୁଖଶାଳା। ତେଣୁ ଏହା ଯେତିକି ଆକର୍ଷଣୀୟ ହେବ, ପାଠକଙ୍କର ପଢ଼ିବା ପାଇଁ ଆଗ୍ରହ ସେତେ ବଢ଼ିବ। ସେଥିପାଇଁ ସମ୍ବାଦପତ୍ର ବିକ୍ରୟର ସବୁଠାରୁ ଆକର୍ଷଣୀୟ ପନ୍ଥା ଭାବେ ହକରମାନେ ସମ୍ବାଦର ଶିରୋନାମାକୁ ଖୁବ୍ ବଡ଼ ବଡ଼ ପାଟିରେ ଡାକନ୍ତି, ହଁ କି ନାହିଁ? ଆଜି ତାଜା ଖବର ବଗେରା ନାହିଁ। ତ ସେଇ ହିସାବରେ ଶିରୋନାମା କ'ଣ ରହିଲା? ପ୍ରଧାନମନ୍ତ୍ରୀ ନିଯୁକ୍ତି ଯୋଜନାର ସର୍ଭେ ହେବ, ଏଇଟା ଗୋଟେ ସଂକେତ। ତାପରେ ଭୁବନେଶ୍ୱର 4/10 ନିପ୍ର ପ୍ରଧାନମନ୍ତ୍ରୀ ନିଯୁକ୍ତି ଯୋଜନା କିପରି ଚାଲିଛି ତାହାର ସର୍ଭେ କରିବା ପାଇଁ ନୀତି ଆୟୋଗ ନିଷ୍ପତ୍ତି ନେଇଛି। ଏଥିପାଇଁ ଓଡ଼ିଶା ସମେତ 12ଟା ରାଜ୍ୟକୁ ଆୟୋଗ ଚିଠି ଲେଖିଛନ୍ତି। ଦେଶର ଉଭୟ, ତାପରେ ଡିଟେଲ ଯାଇ ଦେଶର ଉଭୟ ଗ୍ରାମ ଓ ସହରାଞ୍ଚଳ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ 2008-9ରୁ ଭାରତ ସରକାରଙ୍କ ମଧ୍ୟମ କ୍ଷୁଦ୍ର ଓ ଅଣୁ ଉଦ୍ୟୋଗ ମନ୍ତ୍ରଣାଳୟ ଜାତୀୟ ସ୍ତରୀୟ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ PMEG ପ୍ରଚଳନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଣୁ ଉଦ୍ୟୋଗ ପ୍ରତିଷ୍ଠା ଜରିଆରେ ବହୁ ସଂଖ୍ୟାରେ ଗ୍ରାମ ଓ ସହରାଞ୍ଚଳ ବେକାର ଯୁବକ ବଗେରା, ରାଇଟ୍। ତ ତାପରେ କ'ଣ ରହିଲା? ତାପରେ ରହିବ ସଂକ୍ଷିପ୍ତ ସୂଚନା, ଅଗ୍ରଲେଖ ଯେଉଁଟା ଲିଡ୍ କୁହାଯାଏ। ସମ୍ବାଦର ଶିରୋନାମା ପରେ ତା ତଳକୁ ଟିକେ ଛୋଟ ଓ ମୋଟା ଅକ୍ଷରରେ ଯେଉଁ ପ୍ରାଥମିକ ସୂଚନା ଥାଏ ତାହାକୁ ସଂକ୍ଷିପ୍ତ ସୂଚନା ବା ଇଣ୍ଟ୍ରୋ କୁହାଯାଏ। ମୂଳ ଘଟଣା ସମ୍ବନ୍ଧରେ ଏହା ସମ୍ୟକ ସୂଚନା ପ୍ରଦାନ କରିଥାଏ, ରାଇଟ୍। ତ ଯେମିତି 6 କ ସୂତ୍ର ଅନୁସାରେ ସମ୍ବାଦର ଅଗ୍ରଲକ୍ଷ୍ୟ ବୃଦ୍ଧି କ'ଣ? ଉଦାହରଣ ସ୍ୱରୂପ ଜନୈକ ଯୁବକ ପାରିବାରିକ କଳହ କାରଣରୁ ଗତ ରାତ୍ରିରେ ରସି ଲଗାଇ MK ସ୍କୁଲର ଏକ ଶ୍ରେଣୀ କକ୍ଷରେ ଆତ୍ମହତ୍ୟା କରିଥିବା ପ୍ରକାଶ। କିଏ ଅଗ୍ରଲକ୍ଷ୍ୟରେ ସର୍ବଦା ଘଟଣା ସହ କିଏ ସମ୍ପୃକ୍ତ ଥାଏ? କ'ଣ, ରାଇଟ୍? କିଏ କ'ଣ, ଯଥା କିଏ ଜନୈକ ଯୁବକ କ'ଣ କଲା? ଆତ୍ମହତ୍ୟା କଲା। କେତେବେଳେ? ଗତ ରାତିରେ। କେଉଁଠି? ନା MK ସ୍କୁଲର ଶ୍ରେଣୀ କକ୍ଷରେ। କାହିଁକି? ନା ପାରିବାରିକ କଳହ କାରଣରୁ। ତ କେନ୍ ସି ଏଇଠି ସବୁ ଲେଖା ହେଇଛି ନର୍ମାଲି ଇଂରାଜୀରେ 5ଟି WH ସୂତ୍ର ରୂପେ ଏହାକୁ ବିବେଚନା କରାଯାଏ, ଯଥା who, what, when, where, why and how. ଏଇ 6 କ ଯେଉଁ ଥିଲା ମାପକାଠିରେ ସମ୍ବାଦୀର ଗଣ୍ଠି ଖୋଲେ, ରାଇଟ୍? ତାପରେ ସାରାଂଶ ପଦ୍ଧତି, ଅଳଙ୍କାରିକ ପଦ୍ଧତି, ପ୍ରଶ୍ନ ସୂଚକ ପଦ୍ଧତି, ଉଦ୍ଧୃତ ପଦ୍ଧତି, ଏଗୁଡ଼ା ସବୁକୁ ଧ୍ୟାନ ଦେବାକୁ ପଡ଼େ। ଆଉ ବିବରଣୀ ଆଉ ବିସ୍ତୃତ ଖବର ବିଷୟରେ ଆସିବ। ତ ଏଇ ଯେଉଁ ପିଡିଏଫ୍ଟା ଅଛି, ମୁଁ ତୁମମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିଦେବି, ରାଇଟ୍? ଆମେ ଏବେ ଆସିବା କିଛି ଏକ୍ଜାମ୍ପଲକୁ। ଯେମିତି ଫାର୍ଷ୍ଟ ସମ୍ପାଦକକୁ ଗୋଟେ ପତ୍ର ରହିବ। ଏଇଟା ଦେଇଛି ଆମର, କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି ନା, ସମ୍ବାଦପତ୍ରକୁ ଗଣତନ୍ତ୍ର ଶାସନର ଚତୁର୍ଥ ସ୍ତମ୍ଭ ବୋଲି ବିଚାର କରାଯାଏ। ସମ୍ବାଦପତ୍ର କେବଳ ସମ୍ବାଦ ପରିବେଷଣ କରେ ନାହିଁ, ଜନମତ ସୃଷ୍ଟି କରିବା ସହିତ ସାଧାରଣ ଲୋକଙ୍କର ଅସନ୍ତୋଷ ଓ ଅଭିଯୋଗକୁ ପ୍ରକାଶିତ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ସମ୍ବାଦପତ୍ର ସାଧାରଣ ନାଗରିକ ଓ ସରକାରଙ୍କ ମଧ୍ୟରେ ସେତୁ ରୂପେ କାର୍ଯ୍ୟ କରେ। ସମ୍ବାଦପତ୍ର ମାଧ୍ୟମରେ ସାଧାରଣ ନାଗରିକ ପ୍ରଶାସନର ଉଦାସୀନତା, ଦୋଷ ଦୁର୍ବଳତା। ତ ନାଗରିକମାନେ ଏଥିପାଇଁ ଖବରକାଗଜ ସମ୍ବାଦ ଯେତିକି ପତ୍ର ଲେଖନ୍ତି, ସମ୍ବାଦକ ପତ୍ର ଶିରୋନାମାରେ ପ୍ରକାଶିତ ହୋଇଥାଏ। ତ ଯେମିତି ଫାର୍ଷ୍ଟ ଆମର ଗୋଟେ ଆସିଲା କ'ଣ ନା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ଲୋଡ଼ା। ୟା ଉପରେ ଗୋଟେ ରିପୋର୍ଟ ଲେଖାଯିବ ଏବେ। ଏଇଟା ଆମର କ'ଣ ହେଲା? ଏଇଟା ଆମର ଇଣ୍ଟ୍ରୋ ଗଲା, ରାଇଟ୍? ଏଇଟା ହେଉଛି ଆମର ଯେମିତି ଆମର କ'ଣ ଆମେ ପଢ଼ିଥିଲୁ, ତିନିଟା ଜିନିଷ ମନେ ରଖିଲେ ସମସ୍ତେ ଯେ ଗୋଟେ ଶିରୋନାମା ରହିଲା, ସଂକ୍ଷିପ୍ତ ସୂଚନା ଓ ବିବରଣୀ। ତ ଏଇଟା ଆମର ଶିରୋନାମା ରହିଲା, ସଂକ୍ଷିପ୍ତ ସୂଚନା। ଦେଖ ଫର୍ମାଟଟା କେମିତି ରହିଲା ଦେଖ, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ଲୋଡ଼ା, ମାନନୀୟ ସମ୍ପାଦକ ପ୍ରଗତିବାଦୀ। ଦେଖ ରିପୋର୍ଟର ଯେଉଁ ସିଷ୍ଟମ ରହିଲା, ତାପରେ ଆମେ କ'ଣ କଲୁ, ଏଇଟା ରିପୋର୍ଟ ଲେଖିବା ପାଇଁ ତ ଗୋଟେ କହିବୁ ନା, ରିପୋର୍ଟ ତ ଆମେ ନିଜେ ତ ଡାଇରେକ୍ଟ ଲେଖିଦେବୁ ନା, ରିପୋର୍ଟ ଲେଖିବା ପାଇଁ ଗୋଟେ ଆବେଦନ ବି କରିବୁ। Actually these are all parts of your letter, right? Letter ଗୋଟେ ଇନଫର୍ମାଲ ଲେଟର ଯେଉଁଟା ସାଙ୍ଗ ଭାଇ ବଗେରା ଯାହା ବି ଲେଖିଥିଲ, ଫର୍ମାଲ ଲେଟର ଯେଉଁଟା ଆମର ଥିଲା ଦରଖାସ୍ତ। Now this is something, okay, report writing. So ମାନନୀୟ ସମ୍ପାଦକ ପ୍ରଗତିବାଦୀ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭୁବନେଶ୍ୱର, ପିନ୍ ଏତିକି ଏଇଟା ରହିଲା। ମହାଶୟ, ବିଚ୍ଛିନ୍ନାଞ୍ଚଳରେ ବସବାସ କରି ରହିଥିବା ଓଡ଼ିଆମାନଙ୍କର ଭାଷା ଓ ସଂସ୍କୃତିର ଯେଉଁ କ୍ରମ ଅବକ୍ଷୟ ହୋଇ ଚାଲିଛି, ତାହା ସଚେତନ ନାଗରିକମାନଙ୍କୁ ବ୍ୟଥିତ କରିଛି। ଏ ସମ୍ପର୍କରେ ଆମେ ନିଜର ଅଭିମତ ଆପଣଙ୍କ ଦୈନିକ ସମ୍ବାଦପତ୍ରରେ ସମ୍ପାଦକକୁ ପତ୍ର ଶିରୋନାମାରେ ପ୍ରକାଶ କରିବା ପାଇଁ ଏହି ପତ୍ରଟି ଲେଖୁଛୁ। ଆଶା ଏପରି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦେଇ ଏହି ପତ୍ରକୁ ଆପଣ ସମ୍ବାଦପତ୍ରରେ ସ୍ଥାନ ଦେବେ। ତାପରେ ରିପୋର୍ଟଟା ଲେଖାଗଲା। କ'ଣ ଲେଖାଗଲା ନା, 1936 ଶିରୋନାମା ଏଠି ଉପରେ ଲେଖା ସରିଛି, ତାଙ୍କୁ ତାପରେ ରିକ୍ୱେଷ୍ଟ କରାଗଲା, ତାପରେ ଏଠି ଡିଟେଲ ଲେଖାଗଲା। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲେ ହେଁ ଓଡ଼ିଆ ଭାଷାଭାଷୀ ବହୁ ଅଞ୍ଚଳ ଏପର୍ଯ୍ୟନ୍ତ ଓଡ଼ିଶାରେ ମିଶି ନାହିଁ। ସେଗୁଡ଼ିକ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଅନ୍ତର୍ଭୁକ୍ତ ହୋଇ ସେହି ସବୁ ରାଜ୍ୟ ସରକାରଙ୍କ ଦ୍ୱାରା ଶାସିତ ହେଉଛି। କିନ୍ତୁ ସେଠାରେ ଆଜି ଓଡ଼ିଆ ଭାଷା ଓ ସଂସ୍କୃତି ବିପନ୍ନ। ସମ୍ବିଧାନର ଭିନ୍ନ ଭାଷାଭାଷୀମାନଙ୍କର ଭାଷା ଓ ସଂସ୍କୃତି ସଂରକ୍ଷଣ ପାଇଁ ଆଇନଗତ ବ୍ୟବସ୍ଥା ଥିଲେ ପ୍ରକୃତରେ ତାହା କାର୍ଯ୍ୟକାରୀ ହେଉନାହିଁ। ଏସବୁ ଅଞ୍ଚଳରେ ସ୍କୁଲ ଥିଲେ ଶିକ୍ଷକ ନାହାନ୍ତି, ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ନାହିଁ, ଓଡ଼ିଆ ଭାଷା ପଢ଼ାଇବାକୁ ଓଡ଼ିଆ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ, ଓଡ଼ିଆ ପୁସ୍ତକ ଅଭାବରୁ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା ପଢ଼ିବାକୁ ଆଗଭର ହେଉନାହାନ୍ତି। ପଶ୍ଚିମ ବଙ୍ଗଳାରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ବହି ଯୋଗାଇ ଦିଆଯାଉନଥିବାରୁ ସେମାନେ ବାଧ୍ୟ ହୋଇ ବଙ୍ଗଳା ବହି ପଢ଼ୁଛନ୍ତି। ବିଚ୍ଛିନ୍ନାଞ୍ଚଳରେ ଆବଶ୍ୟକ ସ୍କୁଲ ପ୍ରତିଷ୍ଠା, ଶିକ୍ଷକ ନିଯୁକ୍ତି ଦେବା, ପାଠ୍ୟପୁସ୍ତକ ଯୋଗାଇ ଦେବା ଓ ଓଡ଼ିଶାର ପ୍ରତିଷ୍ଠିତ କବି ଲେଖକମାନଙ୍କୁ ପଠାଇ ଓଡ଼ିଆ ଭାଷାର ଗୁରୁତ୍ୱ ବଢ଼ାଇବା ଏବଂ ସର୍ବୋପରି ଓଡ଼ିଶାର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ଆଦି ଦର୍ଶନୀୟ ସ୍ଥାନ ବୁଲାଇ ଦେଖାଇବା ପାଇଁ କାର୍ଯ୍ୟ ସରକାର ନ କଲେ ସେଠାରେ ଆମ ସଂସ୍କୃତି ଲୋପ ପାଇଯିବାର ସମ୍ଭାବନା ଅଧିକ। ଏହି ପ୍ରସଙ୍ଗ ଉପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ସରକାର ଏଥିପ୍ରତି ସଚେତନତା ହୋଇ ବିଚ୍ଛିନ୍ନାଞ୍ଚଳରେ ଭାଷା, ସାହିତ୍ୟ ଓ ସଂସ୍କୃତି ସୁରକ୍ଷା ଉଦ୍ୟମ ପାଇଁ ଉଦ୍ୟମ କରିବେ ବୋଲି ଆଶା କରୁଅଛୁ। ଇତି। ତ ଏଠି ସ୍ଥାନ ତାରିଖ ଆପଣଙ୍କର ବିଶ୍ୱସ୍ତ ରହିଲା। ତ ତମେ କହିବ ସାର୍ ଏଇଟା ଗୋଟେ ତ ଦରଖାସ୍ତ ଭଳିଆ। ୟେସ୍, ଦରଖାସ୍ତ ଭଳିଆ, ବଟ୍ the thing is ୟା ଭିତରେ ଯେତେବେଳେ ଲେଖାଗଲା ଜିନିଷଟାକୁ, ଏଇଟା ଆପ୍ଲିକେସନ୍ ଟୁ ଡିଫରେଣ୍ଟ। ତମେ ଗୋଟେ ରିପୋର୍ଟ ଲେଖିଲ, ଏଇଭଳିଆ ରିପୋର୍ଟଟା ଲେଖିକି ତମେ ତାଙ୍କୁ ଦେଲ, ସୋ that ସେମାନେ ଏଇଟାକୁ ତାଙ୍କର ଇଏରେ ରଖିବେ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ସଂସ୍କୃତିର। ତ ଗୋଟେ ହେଡ଼ିଂ ଦେଲ, ତାପରେ ତୁମମାନେ ଆଉ ତମେ ଭାବିବ ସାର୍ କ'ଣ କେଉଁଠି କ'ଣ, ସେଇଟା ବି ଯେତେବେଳେ ଗୋଟେ ଟପିକ୍ ଥିବ ସେ ରିଲେଟେଡ୍, ଲାଇକ୍ ଯେଉଁ ଫାଶୀବାଲା, ଯେଉଁ ଶ୍ରେଣୀ କକ୍ଷରେ ଯେଉଁ ଫାଶୀବାଲା, ଯେଉଁ ପୂର୍ବରୁ ମୁଁ ଯେତେବେଳେ ପଢ଼େଇକି ଆଣିଲି ତୁମମାନଙ୍କୁ ମଝିଟା ଯେଉଁଟା, ତ ସେଇଟା ତ ଓକେ। ତ ଏବେ ଆଉ ଗୋଟେ ଟପିକ୍କୁ ନେଇଯିବି ମୁଁ। ଏମିତିଆ କେତେ ସାରା ମୋତେ ମିଳିଛି, ଚାରିଟା ମାତ୍ର ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିଦେବି। ବାକି ଯାହା ମିଳିବ ମୁଁ ତୁମମାନଙ୍କ ସହିତ ଫରୱାର୍ଡ଼ ବି କରିଦେବି, ତୁମମାନଙ୍କୁ ସେୟାର ବି କରିଦେବି, ରାଇଟ୍? ସୋ ନେକ୍ସଟ, ସାଇବର ଅପରାଧୀଙ୍କୁ କଠୋର ଦଣ୍ଡ ମିଳୁ, ଏଇଟା ତାର ହେଡ଼ିଂ ରହିଲା ନାଇଁ। ମାନନୀୟ ସମ୍ପାଦକ, ସମ୍ବାଦ, B-27, ଶିଳ୍ପାଞ୍ଚଳ, ରସୁଲଗଡ଼, ଭୁବନେଶ୍ୱର, ପିନ୍ 751001। ମହାଶୟ, ସାଇବର ଅପରାଧ ଆଜି ଆମ ସାମାଜିକ ଜୀବନକୁ କଳଙ୍କିତ କରିବା ସହିତ ମୁଣ୍ଡ ବ୍ୟଥାର କାରଣ ହୋଇଛି।
ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ଛତୁ ଫୁଟିବା ପରି ସାଇବର କେଫ୍ ଗଢ଼ି ଉଠିବାରେ ଲାଗିଛି। କେତେକ କେଫ୍ରେ ଉଚ୍ଚ ଶିକ୍ଷିତ ଯୁବକମାନେ ଏକାଠି ହୋଇ ସମାଜ ବିରୋଧୀ କାର୍ଯ୍ୟ କରୁଅଛନ୍ତି। ସାଇବର କେଫ୍ର ମାଲିକମାନେ ଅର୍ଥ ଉପାର୍ଜନ କରିବା ପାଇଁ ଏହି କାର୍ଯ୍ୟକୁ ଉତ୍ସାହିତ କରୁଅଛନ୍ତି। ପିତାମାତାଙ୍କ କଷ୍ଟୋପାର୍ଜିତ ଧନର ଅସଦ୍ ବ୍ୟବହାର ହେଉଛି। ଭଲ ମଣିଷ ହେବାର ସ୍ୱପ୍ନରେ ଯେଉଁ ପିତାମାତାମାନେ କଷ୍ଟ ସ୍ୱୀକାର କରି ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ କରିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି, ସେମାନଙ୍କର ସ୍ୱପ୍ନ ଏହି କାର୍ଯ୍ୟ ଦ୍ୱାରା ଧୂଳିସାତ ହେଉଛି। ଏହି ପରିପ୍ରେକ୍ଷୀରେ ସମାଜ ତଥା ଦେଶର ହିତ ଓ ବ୍ୟକ୍ତିର ହିତ ଦୃଷ୍ଟିରୁ ସାଇବର କ୍ୟାଫ୍ ଗୁଡ଼ିକରେ ଚାଲିଥିବା ସମାଜ ବିରୋଧୀ କାର୍ଯ୍ୟର ଅବସାନ ଘଟାଇବା ଜରୁରୀ ହୋଇପଡ଼ିଛି। ସରକାର ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଦୃଢ଼ ଆଇନ ପ୍ରଣୟନ କରିବାକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଅନୁରୋଧ କରୁଛୁ। ଆମର ଏହି ପତ୍ର ଆବେଦନଟିକୁ ଆପଣ ସମ୍ବାଦପତ୍ରରେ ସମ୍ପାଦକକୁ ପତ୍ର ବିଭାଗର ପ୍ରକାଶ କରି ବାଧିତ କରିବା ହେବେ। ଇତି ଆପଣଙ୍କର ବିଶ୍ୱସ୍ତ। ତ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଥାଏ, ହେଲା। ଯେମିତି ଆଉ ଗୋଟେ ଏଇଠି ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେଉ। ଏଠି ଲେଖିଛି, ମାନନୀୟ ସମ୍ପାଦକ ସମାଜ, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ ପିନିତି। ମହାଶୟ, ସାମ୍ପ୍ରତିକ ସମାଜରେ ମୂଲ୍ୟବୋଧର ଅବକ୍ଷୟକୁ ଦେଖିଲେ ଯେ କେହି ମାନସିକ ସ୍ତରରେ ଅସହାୟ ବୋଧ କରିବ। ବର୍ତ୍ତମାନ ସମାଜରେ ଈର୍ଷା, ପରଶ୍ରୀ କାତରତା, ଚୋରି ଓ ଡକାୟତି ଗ୍ରାମୀଣ ଜୀବନକୁ ତଳିତଳାନ୍ତ କରିଦେଉଛି। ସାମାଜିକ ଜୀବନର ସଂହତି, ସୁଖ ଓ ଶାନ୍ତି ସୁଦୂର ପରାହତ ହୋଇ ପରି ପରି ମନେ ହେଉଛି। ପୂର୍ବର ଭାଇଚାରା ସମ୍ପର୍କ ଆଜି ନାହିଁ। ମାଲିମକଦ୍ଦମା ଓ ସଂଘର୍ଷ ଜନିତ ଅପରାଧ ଯୋଗୁଁ କୋର୍ଟ କଚେରୀକୁ ଯିବା ଫଳରେ ଗ୍ରାମ୍ୟ ଅର୍ଥନୀତି ମଧ୍ୟ ଶୋଚନୀୟ ଭାବରେ କ୍ଷତିଗ୍ରସ୍ତ ହେଉଛି। ଅତୀତରେ ଗ୍ରାମର ଭଲମନ୍ଦ ବିଚାର ସଭା, ବିଚାର ଗ୍ରାମ ସଭା, ପଞ୍ଚାୟତ ଭାଗବତ ଘରେ ଭାଗବତ ଟୁଙ୍ଗି ହିଁ ହେଉଥିଲା, ରାଇଟ୍? ସେଠାରେ ବିଭିନ୍ନ ପକ୍ଷର କଥା ଶୁଣି ପରମେଶ୍ୱର ଯେଉଁ ନ୍ୟାୟ ଦେଉଥିଲେ, ତାକୁ ସମସ୍ତେ ଗ୍ରହଣ କରୁଥିଲେ, ପଞ୍ଚ ପରମେଶ୍ୱର, ରାଇଟ୍? ପ୍ରତିଦିନ ସନ୍ଧ୍ୟାରେ ଚାଷ କାମ ଓ ବିଭିନ୍ନ ବ୍ୟବସାୟରେ ଫେରି ଗ୍ରାମର ଆବାଳ ବୃଦ୍ଧ ବନିତା ହେଲା ଗ୍ରାମଦେବୀ ଅବା ଭାଗବତ ଗୋସାଇଙ୍କ ଦର୍ଶନ କରୁଥିଲେ। ପରେ ପରେ ଭାଗବତ ପାଠ ଓ ଶେଷରେ ନାମ ସଂକୀର୍ତ୍ତନ ହେଉଥିଲା। ଗ୍ରାମରେ ଭାଇ ଭାଇ ମଧ୍ୟରେ କଳହ ସୃଷ୍ଟି ହେଲେ ପଞ୍ଚାୟତ ବସି ଭାଗବତ ଟୁଙ୍ଗିରେ ଆପୋଷ ମିଳାମିଶା କରିଦେଉଥିଲେ। ଭାଗବତର ପଦ ମାନଙ୍କୁ ଉଚ୍ଚାରଣ କରି ମୁଖିଆମାନେ ଗଣ୍ଡଗୋଳ ସମାଧାନ କରୁଥିଲେ। ଜନ୍ତାଳ ଯେଉଁଟା ଭକ୍ତି ଭୋଜନରେ ସମସ୍ତେ ଯୋଗ ଦେଉଥିଲେ। ବିଭିନ୍ନ ପର୍ବପର୍ବାଣିରେ ଏକାଠି ହେବା ଓ ପଙ୍କ୍ତି ଭୋଜନରେ ସମସ୍ତେ ଭାଗ ନେବା ଫଳରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ଭାବ ସୃଷ୍ଟି ହେଉନଥିଲା। ସାଆନ୍ତ, ଦାଦା, ମାମୁଁ, ଭାଇ ଡାକରେ ପରସ୍ପର ପରସ୍ପରକୁ ସମ୍ବୋଧନ କରି ଏକ ସୁନ୍ଦର ଶାନ୍ତ ବାତାବରଣ ସୃଷ୍ଟି କରୁଥିଲେ। ଆଜିକାଲି ତାହା ସ୍ୱପ୍ନ ପ୍ରାୟ। ଏ ପରିପ୍ରେକ୍ଷୀରେ ସମାଜର ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ସରକାର ଭାଗବତ ଟୁଙ୍ଗିର ପ୍ରତିଷ୍ଠା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଲେ ପଞ୍ଚାୟତ ରାଜର ଉପକାରିତା ଉପଲବ୍ଧ ହୁଅନ୍ତା। ସରକାର ଏ ଦିଗରେ ତତ୍ପରତା ଦେଖାଇବା ପାଇଁ ଆମେ ଆପଣଙ୍କ ସମ୍ବାଦପତ୍ର ଜରିଆରେ ନିବେଦନ କରୁଛୁ। ଦରଖାସ୍ତରେ ଆମେ ଡାଇରେକ୍ଟ ଯେଉଁ ଥାନ୍ତି ଉଚ୍ଚ ଅଧିକାରୀ ତାଙ୍କୁ କହୁ। ଏଠି କ'ଣ କରୁଛୁ ଆମେ? ଗୋଟେ ସମାଜରେ ଗୋଟେ ପେପରରେ ଗୋଟେ ରିପୋର୍ଟ ଦେବା ପାଇଁ, ହେଲା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏସବୁ। ତ ଏଇଭଳିଆ ଏଇଠି ଆଉ ଗୋଟେ ଅଛି ଆମର ଅରଣ୍ୟ ସମ୍ପଦର ସଂରକ୍ଷଣ, ଯେଉଁଟା ତୁମମାନେ ସମସ୍ତେ ଦେଖିପାରିବ। ତ ଏଇସବୁ ଟପିକ୍ ତୁମମାନଙ୍କୁ ଦେଖିବାର ଅଛି। ଏଇଟା ବି କରିଦେଉଛି, ଛୋଟଟା ଅଛି ଯେ ମାନନୀୟ ସମ୍ପାଦକ, ଧରିତ୍ରୀ, B-15, ଆମର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭୁବନେଶ୍ୱର ପିନିତି। ମହାଶୟ, ଆମେ ଆମ ଅଞ୍ଚଳରେ ଥିବା ଅରଣ୍ୟ ସମ୍ପଦର ସୁରକ୍ଷା ପାଇଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏକଦା ଜଙ୍ଗଲ ଥିଲା ଆମ୍ଭମାନଙ୍କର ବଞ୍ଚିବାର ଆଶ୍ରୟଦାତା ଏବଂ ବଞ୍ଚିବାର ମାଧ୍ୟମ। ଜଙ୍ଗଲରୁ ଲାଖ, ଝୁଣା, ମହୁ, ସୁନାରୀ ଛେଲି, ଆମ୍ବ, ପଣସ ଆଦି ଫଳମୂଳ ଏବଂ କିଛି ଔଷଧୀୟ ଗଛ ଦ୍ୱାରା ଆମେ ପ୍ରତିପାଳିତ ହେଉଥିଲୁ। ଏବେ କିନ୍ତୁ ସ୍ୱାର୍ଥପର ମନୁଷ୍ୟଙ୍କ ଦ୍ୱାରା ବହୁ ମୂଲ୍ୟବାନ ଗଛ କଟାଯାଇ ତାହାକୁ ଚାଲାଣ କରାଯାଉଛି। ଶିକାରୀମାନେ ଲୁଚି ଛପି ବନ୍ୟଜନ୍ତୁଙ୍କ ଶିକାର କରିବା ଫଳରେ ସେମାନେ ପ୍ରାୟ ଲୁପ୍ତ ହେବାକୁ ବସିଲେଣି। ଅବାଧରେ ପଶୁପକ୍ଷୀର ଶିକାର ଜଙ୍ଗଲର ପରିବେଶକୁ ମଧ୍ୟ ନଷ୍ଟ କରିଦେଲାଣି। ଜଙ୍ଗଲ ନଷ୍ଟ ହେବାରୁ ବିଶେଷ କରି ହାତୀମାନେ ଆମ ଆଖପାଖ ଗାଁ ଗଣ୍ଡାରେ ଫସଲ ହାନି କରିବା ସହ ଆମ ଜୀବନ ପ୍ରତି ବିପଦ ସୃଷ୍ଟି କଲେଣି। ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟର ପୁନରୁଦ୍ଧାର ଆଜି ଏକ ଆହ୍ୱାନ ହୋଇ ଦେଖାଦେଇଛି ଏବଂ ଏ ଦିଗରେ ଆପଣଙ୍କ ପରି କର୍ତ୍ତବ୍ୟନିଷ୍ଠ ସମ୍ପାଦକ ଏକ ନିର୍ଣ୍ଣାୟାତ୍ମକ ଭୂମିକା ନେଇପାରିବେ। ଜଙ୍ଗଲଜାତ ଦ୍ରବ୍ୟର ସଂରକ୍ଷଣ ପାଇଁ ଏବଂ ଏହାର ଆଖପାଖରେ ବସବାସ କରି ରହୁଥିବା ଅଧିବାସୀଙ୍କ ନିରାପତ୍ତା ପାଇଁ ଉଚିତ ପଦକ୍ଷେପ ନେବାକୁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଇତି। ସୋ ଏଇଟା ଗୋଟେ ପ୍ରକାର ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ଏଇ ଯେଉଁ କହିଲି ଶିରୋନାମା, ସଂକ୍ଷିପ୍ତ ସୂଚନା, ବିବରଣୀ, ଏଇଟାକୁ ତୁମମାନେ ଟିକେ ଡିଟେଲରେ ଦେଖିଦେବ so that you will come to know, no ତୁମକୁ ଆଇଡ଼ିଆ ମିଳିଯିବ, ହେ ନା? ଯେମିତି ଏଇଠି ଗୋଟେ ଦେଖ, ଏଇଠି ଆମକୁ ଦେଇଛି ଶିରୋନାମା, ମହାମାରୀ ସାଜିଛି ଜାପାନୀ ଜ୍ୱର, 35 ଦିନରେ ମୃତ୍ୟୁ ସଂଖ୍ୟା 50 ଟପିଲାଣି, ଆଖି ବୁଜିଲା ଆଉ ଦୁଇ ଶିଶୁ। ଅଗ୍ରଲେଖା, ସମ୍ପୂର୍ଣ୍ଣ ଖବର ଦେଖ। ଅଗ୍ରଲେଖ ମାଲକାନଗିରିରେ ତାରିଖ ଦିଆଯାଇଛି। ଗୋଟିଏ ପଟେ 13/10 DNS ସ୍ୱପ୍ର, ଗୋଟିଏ ପଟେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ସ୍ଥିତି ସମୀକ୍ଷା କରୁଛନ୍ତି, ଆରତୀ ଆହୁଜା। ଅନ୍ୟପଟେ ଜାପାନୀ ଜ୍ୱରରେ ଗୁରୁବାର ପୁଣି 2 ଜଣ ଶିଶୁ ଆଖି ବୁଜିଛନ୍ତି। 35 ଦିନ ମଧ୍ୟରେ ଶିଶୁ ମୃତ୍ୟୁ ସଂଖ୍ୟା 50 ଟପିଗଲାଣି। ଜାପାନୀ ରୋଗକୁ ରୋକିବା ସକାଶେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳୁନାହିଁ। ଫଳରେ ରୋଗ ମହାମାରୀ ବଢ଼ି ଚାଲିଛି। ସମ୍ପୂର୍ଣ୍ଣ ଖବରରେ ବିବରଣୀ ତୁମେ ଏଇଟା ଡିଟେଲ ଲେଖୁଛ, ନାଇଁ ତ? ଏମିତି ତୁମେ ଏଇଟା ରିପୋର୍ଟ ରାଇଟିଂରେ ଏଇଟା ବଡ଼ ଜିନିଷଟା। ଏଇଟା ହେଉଛି ମାନେ ଏମିତି ଆମକୁ କ୍ୱେଶ୍ଚନ୍ ଯେତେବେଳେ ଦେଇଥିବ, ତ କ୍ୱେଶ୍ଚନ୍ରେ ଦେଇଥିବ ଯେ କ'ଣ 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 ନାହିଁ, ସେଗୁଡ଼ା ଦେଇଥିବ, ହେଲା। ତ ଶିରୋନାମା ଏଇ ରିଲେଟେଡ୍ ଏଇ ଟପିକ୍ରେ କିଛି ଲେଖିବା ପାଇଁ ତା ଉପରେ କିଛି ସର୍ଟରେ ଲେଖିଥିବ, ତାକୁ ତୁମେ ଡିଟେଲ୍ କରିକି ଲେଖିବ, ରାଇଟ୍? କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ସେଇଟା ଡିଟରମାଇନ୍ କରିବ କେଉଁଟା ଲେଖିବା। ଏଇଟା ଯେଉଁ ଥିଲା, ଏଇଟା ନର୍ମାଲି ତୁମକୁ ଗୋଟେ ଲାଇନ୍ ଲେଖିଦେଲେ ବି ତୁମେ ତା ଉପରେ ଲେଖିପାରିବ, ରାଇଟ୍? ବଟ୍ ଏଠି ଟିକେ ତୁମକୁ ଦେବାକୁ ଦେଇଥିବ ଯେ ଏଇ ଗାଁ କଥା, ଏତିକି ଲୋକ ମରିଲେନି, କ'ଣ ସବୁ ଜିନିଷକୁ ଦେଇଥିବ। ତ ଆଗକୁ ଆଉ ଗୋଟେ ପାର୍ଟ ମୁଁ ୟାର ଆଣିବାକୁ ଚେଷ୍ଟା କରିବି, because ମୋତେ ଆଉ କିଛି କ୍ୱେଶ୍ଚନ୍ ମିଳିଲେ ମୁଁ ତୁମମାନଙ୍କ ସହିତ ଆଉ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ଚାହିଁବି, because this is an important topic and ୟା ଉପରେ ମେ ବି ବହୁ ଜଣଙ୍କୁ କିଛି ମିଳୁନଥିବ। ତ +3 +2 ବୁକ୍ରେ ଏସବୁ ଜିନିଷ ଅଛି ଯେଉଁଟା ମୁଁ ତୁମମାନଙ୍କୁ ଆଗାମୀ ନେକ୍ସଟ ଭିଡ଼ିଓ ବଗେରାରେ ସେୟାର କରିବି। ନେକ୍ସଟ ଯେଉଁ ରହିବ ସେସନ୍ ଏସେର ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ଏସେ କିଛି ତୁମମାନଙ୍କ ସହିତ ଡିସ୍କସ୍ କରିବି ଇଂଲିଶର। Then we will have a session on précis writing, ଆଉ ତାପରେ ଆମେ ୟୁସେଜେସ୍ ରାଇଟିଂ ବଗେରାକୁ ଯିବା। So thank you very much ଏତେ ସାରା ସପୋର୍ଟ କରିବା ପାଇଁ। ତୁମେ ଏ ଭିଡ଼ିଓ ସବୁ ପସନ୍ଦ କରୁଛ କହିକି ମୁଁ ଏ ଭିଡ଼ିଓ ଆଣୁଛି ତୁମମାନଙ୍କ ପାଇଁ। ସୋ ନିହାତି ଦେଖ ଆଉ ଦେଖାଅ, ସାଙ୍ଗମାନଙ୍କ ସହିତ ବି ସେୟାର କର, they will be benefited, guys, okay? ଏଇଟା ଭାବିବନି କି ଖାଲି ଆମେ ଦେଖିଦେଲୁ, ଆମେ ପଢ଼ିଦେବୁ, ସେମିତି ଆଉ ହୁଏନି ପିଲେ। So as an educator, I want to reach to maximum students ଯେଉଁମାନେ ବି WA exam ଦେଉଛନ୍ତି, and to join the Telegram group, Be an Officer is the main group. ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଅଛି WA mens ପାଇଁ, ତୁମେମାନେ ସର୍ଚ୍ଚ କରିପାରିବ WA Mains 2021, right? And ୟାର PDF ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମମାନେ ୟା ଥ୍ରୁ ବେନିଫିଟେଡ଼ ହେଇପାରିବ। ଯଦି ବେନିଫିଟେଡ଼ ଲାଗୁଛି ତାହେଲେ do like the session and do share your feedback, guys. Thank you very much for watching. Jay Jagannath.